ଦଳ ତାଙ୍କର ପାର୍ଟି ଫୋରମରେ ସେ ତାଙ୍କର କଥାଟି ରଖିବେ। କିନ୍ତୁ ଆଜି ଯଦି ମୁଁ ଏଠିକି ଆସିଛି, ତାହେଲେ ଗୋଟେ ଭଉଣୀକୁ ପ୍ରତିଶ୍ରୁତି ଦେଇଥିଲି ଯେ ତମ ସଂଘର୍ଷ ଯେବେ ବି ଯେଉଁଠି ବି ପହଞ୍ଚିବ, ଆପଣଙ୍କୁ କେବେ ଲାଗିବ ଯେ ଏ ଭାଇଟା ଅଛି, ଆପଣ ଖୋଜିବେ, ତାହେଲେ ମୁଁ ପହଞ୍ଚିବି। ମୁଁ କେଉଁ ରାଜନେତା କି ମାନେ ତାଙ୍କ ପ୍ଲାଟଫର୍ମରେ ଆସିକି ମୋ ରାଜନୀତି କରିବା, ମୁଁ ସେଇଟା ଭାବିକି ଆସିନି। ମୋତେ ବହୁତ ସୁନ୍ଦର କଥାଟି ଏଇଆ ଲାଗୁଛି, ସେ ଯେଉଁ ମାନେ ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟାକୁ କେତେ ସୁନ୍ଦର ଭାବେ ମାନୁଛନ୍ତି। ସେ ସାନ ଭଉଣୀଟେ ହେଲେ ବି ତାଙ୍କଠୁ ଶିଖିବାକୁ ବହୁତ ଅଛି। ପ୍ରଥମେ ଗୁହାରି ବିଡ଼ିଓ ଅଫିସରେ ଲଗେଇଛନ୍ତି। ସେ ନିଜେ ସରପଞ୍ଚ ହେଇଛନ୍ତି, ତାଙ୍କ ସରପଞ୍ଚ ଅଫିସରୁ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ବିଡ଼ିଓରୁ ଆଇଆଇସିଙ୍କ ପାଖକୁ ଯାଇଥିଲେ, ଆଇଆଇସିଙ୍କଠୁ ଏସ୍ପି ଅଫିସ ଯାଇଥିଲେ, ଏସ୍ପି ଅଫିସରୁ କଲେକ୍ଟର ଅଫିସକୁ ଗଲେ, କଲେକ୍ଟର ଅଫିସ ଯେତେବେଳେ ନ୍ୟାୟ ନ ମିଳିଲା, ତାପରେ ଆସିଛନ୍ତି କ୍ୟାପିଟାଲ ଏରିଆକୁ ଡାଇରେକ୍ଟ ସେକ୍ରେଟାରିଏଟ୍ ସାମ୍ନାରେ। ତ ଏଇଟା ହେଉଛି ସମ୍ବିଧାନର ଗୋଟେ ସୁନ୍ଦର ପ୍ରକ୍ରିୟା, ଯେଉଁଟାକି ହେଇଥାଇପାରେ ଆମେମାନେ ଏତେ ବାଇପାସ୍ କରିଦେଉଛେ କି ଡାଇରେକ୍ଟ କେତେବେଳେ ପଳେଇ ଆସୁଛେ ମିନିଷ୍ଟରଙ୍କ ପାଖକୁ କି ଡାଇରେକ୍ଟ କଲେକ୍ଟର ଅଫିସକୁ ପଳେଇଛେ, କିନ୍ତୁ ସେ କେତେ ସୁନ୍ଦର ଭାବେ ସବୁ ସ୍ଥାନକୁ ନ୍ୟାୟ ମାଗି ମାଗି ଆସୁଛନ୍ତି ଗୋଟେ ମହିଳା ହିସାବରେ। ଏନକ୍ୱାରି ହେଲେ ସତ ସତ କଥାଟି ବାହାରିବ। ଆମେ ତା ଆଗରୁ ଜାଣିନେ, କିନ୍ତୁ ଆମେ ଫିଲହାଲ ଆମେ ଜାଣିଛେ ଯେ ଆମ ଭଉଣୀଟି କିଛି ଗୋଟେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ତାଙ୍କୁ ବିଡ଼ିଓ ଅଫିସରେ ଗୁହାରି ମାନେ ନ୍ୟାୟ ମିଳିଲାନି। କିଏ କଲପ୍ରିଟ୍ କ'ଣ ଏନକ୍ୱାରି ପରେ ବାହାରିବ। ତ ଆମେ ଯାହା ଭିଜୁଆଲ୍ସ ଦେଖିଛେ, ଆମେ ଜାଣିଛେ କେମିତି ତାଙ୍କ ସାଥିରେ କ'ଣ ବ୍ୟବହାର କରାହେଲା, କ'ଣ ଭାଷା କୁହାହେଲା। ଆଇଆଇସିଙ୍କ ପାଖକୁ ଗଲେ ଆଇଆଇସି କେଉଁ ଭଳି ବ୍ୟବହାର ଦେଖେଇଲେ, ଆଇଆଇସି ଆଉ ବିଡ଼ିଓଙ୍କୁ ପ୍ରୋଟେକ୍ସନ୍ କିଏ ଦେଉଛନ୍ତି, ଗୋଟେ ଏମ୍ଏଲ୍ଏ ଦେଉଛନ୍ତି କି ନାହିଁ, ଯେଉଁଟା ଆକ୍ୟୁଜେସନ୍ ଅଛି। ଏମ୍ଏଲ୍ଏ ବି ପଛାଇବା କଥା ନୁହଁ। ଯଦି ସେ ଏତେ ସତ କହୁଛନ୍ତି, ତାହେଲେ ଏନକ୍ୱାରି ପାଇଁ ରେଡ଼ି ହେଇଯିବା କଥା, କିଛି ଅସୁବିଧା ନାହିଁ। ଗୋଟେ ଫେୟାର ଏନକ୍ୱାରିଟେ ହେଇଯିବ। ଯଦି କିଏ ପ୍ରୋଟେକ୍ସନ୍, ସରକାର ପ୍ରୋଟେକ୍ସନ୍ ଦେଉଛି ନା ନାହିଁ।
ମନୋହର ବାବୁ, ଆପଣ କହିଥିଲେ ବିଜୁ ଜନତା ଦଳର ଲିଗାଲ ସେଲ୍ ପୁରା ଅଛି ଚାମେଲି ପଛରେ।
ହଁ,
ଏବେ ଯେତେବେଳେ ଆବଶ୍ୟକ ପଡ଼ିଲାଣି ଲିଗାଲର, ଆପଣଙ୍କ ଦଳ ସେଇ ଲିଗାଲ ସେଲରେ କେମିତି ତାକୁ ସମର୍ଥନ ଦେବେ?
ଡେଫିନେଟଲି ମୁଁ ଆପଣଙ୍କୁ ଆଶ୍ୱାସନ ବି ସେବେ ବି ଦେଇଥିଲି, ମୁଁ କଥା ହେଇଥିଲି ଲିଗାଲ ସେଲ୍ ସେଥିରେ ଯେ ଭଉଣୀକୁ ଗାଇଡେନ୍ସ ଦରକାର, ନ୍ୟାୟ କେମିତି ମିଳିବ, କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହଉ, କ'ଣ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ତାଙ୍କ ପ୍ରାବଧାନ ଅଛି, କାହିଁକିନା ଆମେ ବହୁତ ତଳ ସ୍ତରର ମାନେ ପୋଜିସନରେ ଅଛେ ସରପଞ୍ଚଟି। ଆମେ ଆଉ କ'ଣ ଏକ୍ସପେକ୍ଟ କରିବାନି ଯେ ହଁ ଗୋଟେ ରିଟାୟାର୍ଡ ଜଜ୍ ଆସିବେ, ପୁରା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ମାନେ ଗୋଟେ ବୋର୍ଡଟେ ବସିବ, ସମସ୍ତଙ୍କ ପାଇଁ ହେଇପାରିବନି, ପ୍ରାକ୍ଟିକାଲ ନୁହଁ ଜିନିଷଟା। ତ କ'ଣ ହେଇପାରିବ, ତାଙ୍କୁ କ'ଣ ଗାଇଡ୍ କରିହେବ? ଆଉ ପରେ ଯେତେବେଳେ ଆମେ ଧର ନ୍ୟାୟପାଳିକାଙ୍କ ପାଖକୁ ଗଲେ, ହାଇକୋର୍ଟକୁ ଗଲେ କିମ୍ବା ଲୋଅର କୋର୍ଟକୁ ଆରମ୍ଭ କଲେ, ସିଏ ବି କହି ବି ପାରନ୍ତି ଯେ ଆପଣ ସବୁ ମାନେ ସବୁ ଅଫିସକୁ ଯାଇଛନ୍ତି ନା ନାହିଁ, ଯେଉଁଠିକି ଯେଉଁ ଯେଉଁ ଅଥରିଟି ମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଭାବୁଛି ତାଙ୍କୁ ଡେଫିନେଟଲି ଗୋଟେ ବହୁତ ଭଲ ଗାଇଡେନ୍ସ ମିଳୁଛି। ମୁଁ ସେଇଟାକୁ ଅଭିନନ୍ଦନ ଦେଉଛି, କାହିଁକିନା ସିଏ କାହାକୁ ବାଇପାସ୍ କରିକି ଆସିନାହାନ୍ତି, ବିଭିନ୍ନ ଅଫିସର୍ସଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଗୁହାରି କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ବି ସେ କାହାକୁ ଓଭରଟେକ୍ କରିକି କାରୁ ନା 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 ନା, ମୁଁ ସେଇଟା କନଫର୍ମ କରିପାରିବିନି, କାହିଁକିନା ତାଙ୍କୁ ଯାହା ସେଥିରେ କମ୍ଫର୍ଟେବଲ୍ ଲାଗୁଥିବ କିମ୍ବା ବିଜୁ ଜନତା ଦଳର କିଛି ଯଦି ଗାଇଡେନ୍ସ ମିଳୁଥିବ, ବହୁତ ଭଲ କଥା।
ଗାଇଡାନ୍ସଟା କଣ ବିଜୁ ଜନତା ଦଳ ଦଉଛି କି?
ମୁଁ ସେବେ ତାଙ୍କ ସାଥିରେ କନେକ୍ଟ କରେଇଥିଲି, ତାପରେ ସେ କେତେ କନେକ୍ଟେଡ୍ ଅଛନ୍ତି ମୁଁ ସେଇଟା ସିଓର ନୁହଁ, ମୁଁ କାହିଁ ତା ବିଷୟରେ କହିବି। କିନ୍ତୁ ଯିଏ ବି ଦେଉଛନ୍ତି ଗାଇଡେନ୍ସ ବହୁତ ବଢ଼ିଆ ଦେଉଛନ୍ତି। ପୁରା ସାରା ସମାଜ, ସବୁ ମହିଳାମାନେ, ଝିଅମାନେ ସମସ୍ତେ ଆକୁ କୁହନ୍ତି ପ୍ରପର ଯାହାକୁ କୁହନ୍ତି ସଂଗ୍ରାମ, ସଂଘର୍ଷ ବଢ଼ିଆ ଭାବେ କରୁଛନ୍ତି। ସୁନ୍ଦର ଉଦାହରଣ ସମ୍ବିଧାନର ଯେଉଁ ପ୍ରକ୍ରିୟା ଅଛି ତାକୁ କେମିତି ଆମେ ମାନିକି ଆଗକୁ ବଢ଼ିବା, ନ୍ୟାୟ ଯାଏଁକେ ଲଢ଼େଇ କରିବା, ଏଣ୍ଡ ଯାଏଁକେ ଯିବା। ତ ବହୁତ ବହୁତ ଅଭିନନ୍ଦନ। ଆମେ ଚାମେଲି ମ୍ୟାଡ଼ାମ ମାନେ ଭଉଣୀ ସାଥିରେ ଆମେ ଅଛୁ, ରହିବୁ, ଯେବେ ବି ସେ ସାହାଯ୍ୟ ମାଗିବେ ଆମେ ଉପସ୍ଥିତ ଥିବୁ।
ସେ କେତେ ଦିନ ମନମୁତାବକ, କାହିଁକିନା ସରକାର 2 ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଣିଲେନି।
ଦେଖନ୍ତୁ, ଏ ସରକାର ଦିଲ୍ଲୀରେ ସୋନମ ୱାଙ୍ଗଚୁକ 15 ଦିନ ହେଇଗଲାଣି ବୋଧେ, ତାଙ୍କୁ ଶୁଭୁନି ଏପର୍ଯ୍ୟନ୍ତ। ତ ସେ ନ୍ୟାସନାଲ ପ୍ଲାଟଫର୍ମରେ ଲଢ଼େଇ କରୁଛନ୍ତି, ଆମେ ଗୋଟେ ସ୍ଥାନୀୟ ବ୍ୟକ୍ତି ହିସାବରେ, ଗୋଟେ ସରପଞ୍ଚ ହିସାବରେ କରୁଛୁ। ତ ମୋତେ ବିଶେଷ ଆଶା ନାହିଁ ଯେ ଇଏ କିଛି ଶୁଣିବେ, କିନ୍ତୁ କେତେ ଦିନ ଚାମେଲି ଭଉଣୀ ଆମର ନେଇପାରିବେ, କେତେ ଦିନ ଆମକୁ ଏଇଠି ବସିବାକୁ ଦେବେ, ମାନେ ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ମୁଁ କହିପାରିବିନି। କିନ୍ତୁ ଯଦି ବି ନ୍ୟାୟ ମିଳିବ ସେ ନ୍ୟାୟପାଳିକାରେ ହିଁ ମିଳିବ, ସରକାରଠୁ ମିଳିବନି।